ସିଏଚଏସସି ଅଫିସ ଘେରାଉ କଲେ ଯୁକ୍ତ ଦୁଇ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ। ରେଗୁଲାର ପିଲାଙ୍କ ଭଳି ତାଙ୍କୁ ମାର୍କ ଦିଆଯିବାକୁ ଦାବି କରିଛନ୍ତି ପିଲାଏ। ଏନେଇ ଆଜି ବହୁ ସଂଖ୍ୟାରେ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ଏବଂ ଏବିଭିପି କର୍ମକର୍ତ୍ତା ଭୁବନେଶ୍ୱର ସିଏଚଏସସି କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। କରୋନା କଟକଣା ଯୋଗୁଁ ଗତବର୍ଷ କୌଣସି ପରୀକ୍ଷା ହୋଇନାହିଁ। ଦଶମ ମାର୍କ ଆଧାରରେ ପରୀକ୍ଷା ଫଳ ବାହାରିବାକୁ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ଏପରି ହୋଇନାହିଁ। ତେଣୁ ବହୁ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ତୁରନ୍ତ ଦଶମ ମାର୍କ ଆଧାରରେ ପରୀକ୍ଷା ଫଳ ପ୍ରକାଶ କରାଯାଉ ବୋଲି ପିଲାଏ ଦାବି କରିଛନ୍ତି। ଏନେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ।
ଫେଲ୍ କରାଯାଇଛି।
କପିଳେନ୍ଦ୍ର, ବର୍ତ୍ତମାନ ସିଏଚଏସସି ଅଫିସ ଘେରାଉ କରୁଛନ୍ତି ପ୍ଲସ୍ ଟୁର ଏକ୍ସ ରେଗୁଲାର ଛାତ୍ରଛାତ୍ରୀ। କ'ଣ ସେମାନଙ୍କର ଦାବି ରହିଛି ଯେଉଁଠିକି ସେମାନେ ବିକ୍ଷୋଭ ବା ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି?
ଉଦିତ, ମୁଁ ଏଠିକାର ଯୋଉ ବର୍ତ୍ତମାନର ଚିତ୍ର ଦେଖିବାକୁ ଚାହୁଁଛି ଯେ ଏଇ ଯୋଉ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀମାନେ, ସେମାନଙ୍କ ଭିତରୁ ଜଣେ ଚେତା ହରେଇ ବସିଛନ୍ତି। ଆଉ ସେ ତାଙ୍କୁ ଆପଣଙ୍କୁ ଏଇ ଯୋଉ ସିଧାସଳଖ ଚିତ୍ର ଆମେ ଦେଖାଉଛୁ, ତାଙ୍କର ଅବସ୍ଥା ଆପଣ ଦେଖିପାରୁଥିବେ। ସେମାନେ ଏଇ ଯୋଉ ଯୁକ୍ତ ଦୁଇ ଏକ୍ସ ରେଗୁଲାର ପିଲାମାନେ, ଯୋଉମାନେ ପରୀକ୍ଷାରେ ସେମାନଙ୍କର ପରୀକ୍ଷା ଫଳ ୱିଥହେଲ୍ଡ କରାଯାଇଛି ବା ସେମାନଙ୍କୁ ଫେଲ୍ କରାଯାଇଛି, ସେମାନେ ଯେତେବେଳେ ଏଇ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ସମୟରେ ଘେରାଉ କରିଥିଲେ, ସେଇ ଯୋଉ ଖରା, ଅତ୍ୟଧିକ ଖରା ହେତୁ ତାଙ୍କର ଅବସ୍ଥା ଆପଣ ଦେଖିପାରୁଥିବେ। ଏଠିକାର ଚିତ୍ର ଯେ କିଭଳି ଜଣେ ଛାତ୍ର ସେ ମାନେ ବର୍ତ୍ତମାନ ମାନେ ଅବଚେତନ ଅବସ୍ଥାରେ ଅଛି ଯେ ଖରା ଯୋଗୁଁ ଏବଂ ପଡ଼ି ରହିଛି, ଏବଂ ଅନ୍ୟ ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ମଧ୍ୟ ଏଇ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ସମୟରେ ଘେରାଉରେ ଅଛନ୍ତି ଏବଂ ଆମ୍ବୁଲାନ୍ସ ଡକାଯାଇଛି। ଏଇ ଯୋଉ ଛାତ୍ରଛାତ୍ରୀ ମାନେ, ଯୋଉ ଛାତ୍ର ଜଣକ ମାନେ ଏଇ ସିଚୁଏସନରେ ଅଛନ୍ତି ବା ଅଚେତ ଅବସ୍ଥାରେ ଅଛନ୍ତି, ତାଙ୍କ ପାଇଁ ଆମ୍ବୁଲାନ୍ସ ଡକାଯାଇଛି। ବହୁତ ସନଷ୍ଟ୍ରୋକ୍ କାରଣରୁ ତାଙ୍କର ଏଇ ଘଟଣା ଘଟିଛି। କିନ୍ତୁ ଅନ୍ୟ ଯୋଉ ଛାତ୍ରଛାତ୍ରୀ, ମୁଁ ଉଦିତ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଏଇ ଯେ ଛାତ୍ରଛାତ୍ରୀମାନେ ବିକ୍ଷୋଭରେ ବର୍ତ୍ତମାନ ବସିଛନ୍ତି, ଆମେ ସେଇ ଛାତ୍ରଛାତ୍ରୀଙ୍କ ପାଖକୁ ସିଧାସଳଖ ଯିବା, ସେମାନଙ୍କର ଯୋଉ ଦାବି ଅଛି, କଣ ପାଇଁ ସେମାନେ ଆଜି ଘେରାଉ କରିଛନ୍ତି, ତାଙ୍କଠୁ ସିଧାସଳଖ ବୁଝିବା ଯେ କଣ ପାଇଁ ଆପଣ ଏଇଠି ଯୋଉ ଘେରାଉରେ ବସିଛନ୍ତି, କଣ ମାନେ କୋଉ କାରଣରୁ ଆପଣ ଆସିଛନ୍ତି ଘେରାଉ, କଣ ପାଇଁ ଘେରାଉ କରିଛନ୍ତି?
ଆମେ ଘେରାଉ ଏଥିପାଇଁ କରୁଛୁ ଯେ ଦେଖନ୍ତୁ, ଆମକୁ ରେଗୁଲାର ପିଲାମାନେ ଯେମିତି ପାସ୍ କଲେ, +2 ସେକେଣ୍ଡ ଇୟର ସେମାନେ ଯେମିତି ପାସ୍ କଲେ, କେମିତି 10th ବେସିସ୍ରେ ଡିସିସନ୍ ନିଆଯାଇଥିଲା କାଉନସିଲ୍ ପକ୍ଷରୁ, ସମସ୍ତଙ୍କୁ 10th ବେସିସ୍ରେ ହିଁ ପାସ୍ କରାହବ ବୋଲି, ମାର୍କ ଦିଆହବ ବୋଲି। ସେମାନଙ୍କୁ ନ୍ୟାୟ ଦିଆଗଲା। ଆମକୁ ଆମେ ପୂର୍ବ ବର୍ଷ ମୁଁ ଡ୍ରପ୍ ଆଉଟ୍ କରିଥିଲି। ମୁଁ ଆରଥର ଯେହେତୁ ଡ୍ରପ୍ ଆଉଟ୍ କରିଥିଲି, ସେଥିପାଇଁ ମୁଁ ଏଥରକ ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଥିଲି। ଫର୍ମ ଫିଲ୍ଅପ୍ ଯୋଉ କରିଛି, ଏଥରକ ମୋ ଯୋଉ ରେଜଲ୍ଟ ବାହାରିଲା, ସବୁଥିରେ 0 0। ଗୋଟେ 600ରୁ ମୁଁ ଗୋଟେ ମାର୍କ ବି ସିକ୍ୟୋର କରିପାରିଲିନି।
ମାନେ ଉଦିତ, ଆପଣ ଯେମିତି ଶୁଣୁଥିବେ ଯେ ସେ ଡ୍ରପ୍ ଆଉଟ୍ ଗତ ବର୍ଷ କରିଥିଲେ, କିନ୍ତୁ ଏ ବର୍ଷ ଯେତେବେଳେ ସେ ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ, କିନ୍ତୁ ତାଙ୍କୁ ସେ ଜିରୋ ମାର୍କ ଦିଆଯାଇଛି, ଯଦିଓ ପରୀକ୍ଷା କରାଯାଇନଥିଲା ଯେହେତୁ କରୋନା ସଂକ୍ରମଣ ସ୍ଥିତି ଯୋଗୁଁ। କିନ୍ତୁ ଏବେ ତାଙ୍କୁ ଡ୍ରପ୍ ଆଉଟ୍ ସିଚୁଏସନ, ଡ୍ରପ୍ ଆଉଟ୍ ଯୋଗୁଁ ଜିରୋ ମାର୍କ ଦିଆଯାଇଛି। 600ରୁ ସେ ମାତ୍ର ଜିରୋ ହିଁ ନମ୍ବର ରଖିଛନ୍ତି। ତେଣୁ ସେମାନଙ୍କର ଲାଗି ଦଶମ ପରୀକ୍ଷା ଯୋଉ ଆଧାରରେ, ମାର୍କ ଆଧାରରେ ସେମାନଙ୍କ ଫଳାଫଳ। ଆମର ଯୋଉ ଏବିଭିପିର କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଏଇ ନେତୃତ୍ୱ ନେଇଛନ୍ତି ଏଇ ଯୋଉ ବିକ୍ଷୋଭର, ଆମେ ତାଙ୍କଠୁ ବୁଝିବା କଣ ଆପଣଙ୍କ ନେତୃତ୍ୱରେ, ଏବିଭିପିର ନେତୃତ୍ୱରେ ଏଇ ଛାତ୍ରଛାତ୍ରୀ ଏକାଠି ହେଇଛନ୍ତି, ଏକ୍ସ ରେଗୁଲାର ଛାତ୍ରଛାତ୍ରୀ, କଣ ମାନେ କଣ ରହିବ ଦାବି, କଣ ରହିବ?
10 ବେସିସରେ ମାର୍କ ଦିଆଯାଉ, 10 ବେସିସରେ ଆମର ମାର୍କ ଦିଆଯାଉ, ଏତିକି ରିକ୍ୱେଷ୍ଟ। ଆମକୁ 3 ମାସ ପୂର୍ବରୁ କହିଲେଣି
ଏ ନେଇ ଆପଣ ସିଏଚଏସସି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ କି?
ଆଜ୍ଞା।
ସିଏଚଏସସି କର୍ତ୍ତୃପକ୍ଷଙ୍କ ସହିତ ଏ ନେଇ ଆଲୋଚନା କରିଛନ୍ତି ପୂର୍ବରୁ ନା ସିଧାସଳଖ ଆଜି
ରାଲିରେ ବସି ସାରିଛୁ, ଆମେ ବହୁତ ଥର ରାଲିରେ ବସି ସାରିଛୁ, ଆମେ ବହୁତ ଥର ରାଲି କରି 3 ଥର ରାଲି କରିସାରିଲୁଣି, କିନ୍ତୁ ସରକାରଙ୍କ କୌଣସି ରିଆକ୍ସନ ନାହିଁ।
ସାର୍ ଦେଖନ୍ତୁ, ସରକାର ଏମିତି କୌଣସି ବି
ଆମେ ଅନ୍ୟ ଜଣେ କର୍ମକର୍ତ୍ତା ଅଛନ୍ତି ଉଦିତ, ତାଙ୍କଠୁ ଜାଣିବା କଣ ଆପଣଙ୍କର କଣ କହିବା।
ଟିକେ ସାର୍ ଦେଖନ୍ତୁ, ସରକାର ଏଇଟା କେବେ ବି ଆନାଉନ୍ସ କରିନାହାନ୍ତି ଯେ ସରକାର ଆନାଉନ୍ସ କରିଛନ୍ତି ଯେ ନାଇଁ, ଏକ୍ଜାମ ତ କ୍ୟାନସଲ ହେଲା, 10th ବେସିକରେ ସମସ୍ତଙ୍କୁ ମାର୍କିଂ କରାଯିବ, କିନ୍ତୁ ସେଠି ସେ ଆନାଉନ୍ସ କରା ନାହିଁ ଯେ ଏକ୍ସ ରେଗୁଲାର ପିଲାଙ୍କୁ ଫେଲ୍ କରାଯିବ କି ସେମାନେ ଆଉଥରେ ପରୀକ୍ଷା ଦେବେ।
କହିଲେ ବାତିଲ କରାଯିବ। ରେଜଲ୍ଟର ଗୋଟେ ଦିନ ପୂର୍ବରୁ କହୁଛନ୍ତି।
ତେଣୁ ଯେମିତି ଉଦିତ ଆପଣ ଶୁଣୁଥିଲେ ଯେ ସରକାରଙ୍କ ପକ୍ଷରୁ କୌଣସି କୁହାଯାଇନଥିଲା ଯଦି ଜଣେ ପିଲା ଏକ୍ସ ରେଗୁଲାର ଅଛି ତାକୁ ଫେଲ୍ କରାଇ ଦିଆଯିବ କି। ତେଣୁ ଏଇ ଯୋଉ ପ୍ରଶ୍ନ ବର୍ତ୍ତମାନ ଉଠିଛି, ଆଉ ଏ ନେଇକି ସେମାନେ ମାଧ୍ୟମିକ ଶିକ୍ଷା ପରିଷଦର ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ସେମାନଙ୍କୁ ଦାବିପତ୍ର ଦେଇଛନ୍ତି। ଜଣେ ମ୍ୟାଡାମ ଯିଏକି ଦାବିପତ୍ର ନେଇକି ବର୍ତ୍ତମାନ ସେମାନଙ୍କଠୁ ଗଲେ, ତାଙ୍କ ସହିତ ଆମେ ଚେଷ୍ଟା କରିବା। ମ୍ୟାଡାମ, ପିଲାମାନଙ୍କର ଯୋଉ ଦାବି ରହିଥିଲା କଣ ସେମାନଙ୍କୁ ଆପଣଙ୍କୁ ଦାବି ଦେଇଛନ୍ତି ସେ ବିଷୟରେ କିଛି କହିବେ କି?
ଆପଣ ଟିକେ ସାଇଡ୍, ଆମେ ଡାକୁଛୁ ମ୍ୟାଡ଼ାମ, ରୁହନ୍ତୁ ରୁହନ୍ତୁ, ମ୍ୟାଡ଼ାମକୁ ଡାକୁଛୁ, ମ୍ୟାଡ଼ାମ କହିବେ।
ଉଦିତ, ଆମେ ଏଇ ଯୋଉ ଚିତ୍ର ଦେଖୁଥିଲେ ଯେ ମ୍ୟାଡାମ ବୋଧେ କହିବାକୁ ଚାହୁଁନଥିଲେ। ମ୍ୟାଡାମ, କଣ ପାଇଁ ଏଇ ଯୋଉ
ମାନେ ଏକ୍ସ ରେଗୁଲାର ପିଲାମାନେ ଯୋଉ ଦାବିପତ୍ର ଦେଇଛନ୍ତି, ତାକୁ ଆମେ ଆମର ଆପ୍ରୋପ୍ରିଏଟ୍ କମିଟି ଆଗରେ ପ୍ଲେସ୍ କରିବୁ ଗୋଟେ ସପ୍ତାହ ଭିତରେ। ଗୋଟେ ସପ୍ତାହ ଭିତରେ କମିଟି ମିଟିଂ ଡାକିକି ଏଇ ତାଙ୍କ ଦାବିପତ୍ର ପ୍ଲେସ୍ କରିବୁ। ସେମାନଙ୍କ ଯାହା ଡିସିସନ୍ ହବ ଆମେ ଜଣେଇଦେବୁ।
ଉଦିତ, ଯେମିତି ଶୁଣୁଥିଲେ ଯେ ଯୋଉ ମ୍ୟାଡାମ ଜଣେ ସିଏଚଏସସି ର କର୍ତ୍ତୃପକ୍ଷ ପିଲାଙ୍କର ଦାବିପତ୍ର ନେଇଛନ୍ତି ଆଉ ସେ ଜଣେଇଛନ୍ତି ଯେ ସେମାନେ ଦାବିପତ୍ର କମିଟି ସମ୍ମୁଖରେ ପ୍ଲେସ୍ କରିବେ ଏବଂ ସପ୍ତାହକ ମଧ୍ୟରେ ଏ ସମ୍ପର୍କରେ ସେମାନଙ୍କୁ ଜଣେଇଦେବେ ଯେ କଣ ହବ ପରବର୍ତ୍ତୀ କାର୍ଯ୍ୟପନ୍ଥା।
ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ। ଦଶମ ମାର୍କ ଆଧାରରେ ଯୁକ୍ତ ଦୁଇରେ ଏକ୍ସ ରେଗୁଲାର ପିଲାମାନଙ୍କୁ ମଧ୍ୟ ମାର୍କ ଦିଆଯିବା ଦାବିରେ ଆଜି ଯୁକ୍ତ ଦୁଇ ସିଏଚ୍ଏସ୍ଇ ବୋର୍ଡ ଆଗରେ ବର୍ତ୍ତମାନ ବିକ୍ଷୋଭ କରୁଛନ୍ତି ଯୁକ୍ତ ଦୁଇର ଏକ୍ସ ରେଗୁଲାର ଛାତ୍ରଛାତ୍ରୀ।